ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ସାରା ଦେଶରେ ବର୍ତ୍ତମାନ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ, ରାଜନୈତିକ ଦୃଷ୍ଟିକୋଣରୁ, ଗଣତନ୍ତ୍ରର ମୂଲ୍ୟବୋଧ ଦୃଷ୍ଟିକୋଣରୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଥିବା ବେଳେ ବିରୋଧୀ ଆସନରେ କିଏ ବସିବ? ବିନା ବିରୋଧୀ ଦଳରେ ଗଣତନ୍ତ୍ର ଆଗକୁ ବଢ଼ିବ କିପରି? ଗଣତନ୍ତ୍ର ମଜବୁତ ହେବ କିପରି? ଗଣତନ୍ତ୍ର ସଶକ୍ତ ହେବ କିପରି? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛନ୍ତି ରାଜନୈତିକ ବିଶେଷଜ୍ଞ କୁହନ୍ତୁ ବା ବିଶ୍ଳେଷକ, ଯାହା ବି ଆପଣ କୁହନ୍ତୁ। ଏଇଥିପାଇଁ ଆଜି ଏ ପ୍ରଶ୍ନ ଉଠିଛି। ଜାତୀୟ ସ୍ତରରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ, କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟଟି ହେଉଛି ଦେଶର ସର୍ବପୁରାତନ ରାଜନୈତିକ ଦଳ ଜାତୀୟ କଂଗ୍ରେସ। ଏବଂ ଆଜି ଦିନରେ କ୍ଷମତାରେ ବିଜେପି ଥିଲାବେଳେ କଂଗ୍ରେସର ସ୍ଥିତିକୁ ନେଇକି ବିଶେଷଜ୍ଞମାନେ, ଯେଉଁମାନେ ବର୍ତ୍ତମାନର ରାଜନୀତିକୁ ଦେଖୁଛନ୍ତି ଏବଂ ଆଗକୁ ୟାର ସ୍ୱରୂପ କ'ଣ ହେବ ବୋଲି ଭାବୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ କଂଗ୍ରେସ ରହିବ କି ନାହିଁ। ଆଉ ଯଦି କଂଗ୍ରେସ ନ ରହେ, ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ କିଛି କିଛି ରାଜ୍ୟରେ ସୀମିତ ରହିଛନ୍ତି, ସେମାନେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ତୁଲେଇ ପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ଆଗକୁ କଂଗ୍ରେସର ଭବିଷ୍ୟତ ନେଇ ଏବେ ଆପଣ ବିଭିନ୍ନ ଗଣମାଧ୍ୟମରେ, ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁଠି ଚର୍ଚ୍ଚା ଯେ କଂଗ୍ରେସର ଭବିଷ୍ୟତ କ'ଣ ହେବ। ଗାନ୍ଧୀ ପରିବାରକୁ କିଏ ଦାୟୀ କରୁଛନ୍ତି? ଗାନ୍ଧୀ ପରିବାରକୁ ଛାଡ଼ିକି କଂଗ୍ରେସ ଆଗକୁ ବଢ଼ିପାରିବ କି ନାହିଁ, ଏ ପ୍ରଶ୍ନ ବି ଅନେକ ଲୋକ ଉଠାଉଛନ୍ତି। ଯଦି କଂଗ୍ରେସର ରାଜନୈତିକ ଇତିହାସ ଉପରେ ଆମେ ଟିକେ ନଜର ପକାଇବା, ଆପଣଙ୍କୁ ଫେରାଇ ନେବି 1991 ସ୍ଥିତିକୁ, ଯେତେବେଳେ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହେଲା। ତାପରେ ଗୋଟେ ବଡ଼ ଶୂନ୍ୟସ୍ଥାନ କଂଗ୍ରେସରେ ତିଆରି ହେଇଥିଲା, କିଏ ନେବ କଂଗ୍ରେସର ଦାୟିତ୍ୱ? ଯଦିଓ ବହୁତ ଦିଗ୍ଗଜ ସେତେବେଳେ ଥିଲେ, କିନ୍ତୁ ଦାୟିତ୍ୱ ନେବା ପାଇଁ ଏବଂ କଂଗ୍ରେସକୁ ପୁଣି ଥରେ ଠିଆ କରିବା ପାଇଁ ଯେଉଁ ଆବଶ୍ୟକତା ରହିଥିଲା, ତାକୁ ପୂରଣ କରିବା ପାଇଁ ଅନୁରୋଧ କରାଯାଇଥିଲା ସୋନିଆ ଗାନ୍ଧୀଙ୍କୁ। ସୋନିଆ ଗାନ୍ଧୀ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ, ରାଜନୀତିରେ ତାଙ୍କର ଅଭିଜ୍ଞତା ନାହିଁ ଏବଂ ରାଜୀବଙ୍କ ସହିତ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ସହିତ ସିଏ ଓତପ୍ରୋତ ଭାବରେ ଜଡ଼ିତ ନଥିଲେ। ତେଣୁ କଂଗ୍ରେସ ରାଜନୀତିକୁ ନେଇକି ଆଗକୁ ବଢ଼ିବା ତାଙ୍କ ପକ୍ଷରେ କଷ୍ଟକର। ସମ୍ପୂର୍ଣ୍ଣ ଭାବେ ସେ ମନା କଲେ ଏବଂ କଂଗ୍ରେସ ନେତାଙ୍କୁ ନିରାଶ କଲେ। ପୁଣି ତାଙ୍କୁ ଅନୁରୋଧ କରାଗଲା ଏବଂ ସେ ଅନୁରୋଧ ସେ ମଧ୍ୟ ରକ୍ଷା କଲେ ନାହିଁ। ଏବଂ ବିଚାର ବିମର୍ଶ ହେଲା ପରେ ସୋନିଆଙ୍କର ନିଷ୍ପତ୍ତି କ୍ରମେ କଂଗ୍ରେସର ସଭାପତି ଦାୟିତ୍ୱ ବା ବାଗଡୋର ଦିଆଗଲା ପି.ଭି. ନରସିଂହ ରାଓଙ୍କ ହାତରେ ଏବଂ ପରବର୍ତ୍ତୀ ସମୟରେ ଦେଶର ପ୍ରଧାନମନ୍ତ୍ରୀ ହେଲେ ପି.ଭି. ନରସିଂହ ରାଓ। ଏବଂ ପି.ଭି. ନରସିଂହ ରାଓ ସଫଳତାର ସହିତ ଉଦାରୀକରଣ ଅର୍ଥନୀତି ଉପରେ ଗୁରୁତ୍ୱ ଦେଇକି, ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂଙ୍କର ସହ ପରାମର୍ଶ କରି କଂଗ୍ରେସ ଶାସନ ସମୟକୁ ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ ରାଜନୈତିକ ଇତିହାସ ଦୃଷ୍ଟିରୁ ମନେ ପକାଇଲା ଭଳି ଗୋଟିଏ ସମୟ ରହିଲା। ଏବଂ ପରବର୍ତ୍ତୀ ସମୟରେ ସୋନିଆଙ୍କ ସହ ମତଭେଦ ଯୋଗୁଁ ନରସିଂହ ରାଓ 96ରେ ଆଉ କ୍ଷମତାକୁ ଆସିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନ ଆସିଲେ ମଧ୍ୟ ଅଧିକ ଆସନ ଜିତିଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। କଂଗ୍ରେସ ପୁଣି ଦିଶାହୀନ ହୋଇପଡ଼ିଲା 1996ରେ ଏବଂ ସ୍ଥିତି ସମ୍ଭାଳିବା ପାଇଁ କଂଗ୍ରେସ ନେତୃବର୍ଗ ଆଉ ପ୍ରସ୍ତୁତ ନଥିଲେ। ପୁନର୍ବାର ସେମାନେ ସୋନିଆଙ୍କୁ ଅନୁରୋଧ କଲେ। ସୀତାରାମ କେଶରୀ ସାମୟିକ ଭାବରେ ସଭାପତି ଦାୟିତ୍ୱ ନେବା ପରେ ଧୀରେ ଧୀରେ ସୋନିଆ ଗାନ୍ଧୀ ସକ୍ରିୟ ହେଲେ ଏବଂ ସୀତାରାମ କେଶରୀଙ୍କ ପରେ ଦଳର ଦାୟିତ୍ୱକୁ ନିଜ ହାତକୁ ନେଲେ। ତା ପରଠାରୁ ସୋନିଆ ଗାନ୍ଧୀ ଲମ୍ବା ସମୟ ଧରିକି କଂଗ୍ରେସର ଅଧ୍ୟକ୍ଷା ହିସାବରେ କାମ କରିଛନ୍ତି। 2004 ଏବଂ 2009 ଦୁଇଟି ଯାକ ନିର୍ବାଚନକୁ ସଫଳତାର ସହିତ ସୋନିଆ ଗାନ୍ଧୀ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭାବରେ ନିର୍ବାଚନ ପରିଚାଳନା କଲେ, ଦଳକୁ କ୍ଷମତାସୀନ ମଧ୍ୟ କଲେ। ଏବଂ ଯଦି ଉଲ୍ଲେଖନୀୟ କଥା ଦେଖିବା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସର, ତାହେଲେ ସେତେବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଲୋକହିତକାରୀ ସ୍କିମ୍ ଲାଇକ୍ ନରେଗା ଭଳି କୁ କାର୍ଯ୍ୟକ୍ଷମ କରିବା ପାଇଁ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା। ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଇଏ ସବୁଠୁ ବଡ଼ ନିଷ୍ପତ୍ତି ଥିଲା ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଏବଂ ଯାହାକୁ ପରବର୍ତ୍ତୀ ସମୟରେ 2004ରୁ ଦ୍ୱିତୀୟ ଟର୍ମ ମଧ୍ୟ ୟୁପିଏ ପାଇଁ ଅତ୍ୟନ୍ତ ଭଲ ରହିଥିଲା। କିନ୍ତୁ ଦ୍ୱିତୀୟ ଟର୍ମ ବା ୟୁପିଏ 2 ଶେଷ ହେବା ପୂର୍ବରୁ ଅନେକ ଗୁଡ଼ିଏ ସ୍କାମ୍ ଏବଂ ସ୍କାଣ୍ଡାଲରେ କଂଗ୍ରେସ ସରକାର ସେତେବେଳେ ଯୋଡ଼ି ହେଇକି ରହିଲା, ଯାହା ବୁମେରାଙ୍ଗ ହେଲା କଂଗ୍ରେସ ପାଇଁ। ଏବଂ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଘୋଷଣା କରାଯାଇଥିଲା ଲୋକଙ୍କ ଉଦ୍ଦେଶ୍ୟରେ ବା ଲୋକଙ୍କ ହିତରେ, ଯାହାର ପ୍ରଚଣ୍ଡ ବିରୋଧ କରୁଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2014ରେ ନରେନ୍ଦ୍ର ମୋଦି କ୍ଷମତାସୀନ ହେବା ପରେ ତୁରନ୍ତ କଂଗ୍ରେସର ସେ ପ୍ଲାନ୍ ଗୁଡ଼ିକୁ ହାଇଜାକ୍ କଲା ବିଜେପି ଏବଂ ଲୋକଙ୍କ ପାଖରେ କାମ ଏବଂ ଅର୍ଥ ଉଭୟ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା କଂଗ୍ରେସ ସରକାର ବା ୟୁପିଏ ସରକାର, ତାକୁ ଅଧିକ ଭାବରେ କାର୍ଯ୍ୟକ୍ଷମ କଲା ବିଜେପି, ଯାହାଦ୍ୱାରା କଂଗ୍ରେସ 2014 ପରଠାରୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିର୍ବାଚନ ହାରୁଛି, ଗୋଟିଏ ପରେ ଗୋଟିଏ ରାଜ୍ୟରେ କ୍ଷମତାରୁ ଯାଉଛି ଏବଂ ଜାତୀୟ ସ୍ତରରେ ଦୁଇଟି ଯାକ ନିର୍ବାଚନ 14 ଏବଂ 19ରେ ବିପୁଳ ପରାଜୟ ବରଣ କରିଛି କଂଗ୍ରେସ। 19 ପରେ ଏଇ ଗତ 5ଟି ରାଜ୍ୟ ନିର୍ବାଚନ ଫଳାଫଳ ପରେ କଂଗ୍ରେସର ବିପର୍ଯ୍ୟୟ ପୁଣି ଥରେ କଂଗ୍ରେସକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି ଆଗକୁ କ'ଣ। ଏବଂ କଂଗ୍ରେସ ଭିତରେ ଦୁଇ ପ୍ରକାର କଥା ବି ଆସୁଛି ଯେ ଗାନ୍ଧୀ ପରିବାର କଂଗ୍ରେସର ନେତୃତ୍ୱ ଛାଡ଼ିଦେବା ଉଚିତ ହେବ କି ନାହିଁ। ଗୋଟିଏ ପକ୍ଷର ଯୁକ୍ତି G23 ବୋଲି ଯାହାକୁ ଅଭିହିତ କରାଯାଉଛି। ଅନ୍ୟ ପକ୍ଷର ଯୁକ୍ତି ହେଉଛି ଗାନ୍ଧୀ ପରିବାର ଯଦି ଛାଡ଼ି ଦିଅନ୍ତି ତାହେଲେ କିଏ ଉପଯୁକ୍ତ ନେତୃତ୍ୱ ରହିଛି କଂଗ୍ରେସରେ ଯିଏ ଆଗକୁ ବଢ଼େଇ ପାରିବ। ଇଏ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଭାବେ ମଧ୍ୟ ମିଳିପାରୁନାହିଁ। ତେଣୁ ଏଭଳି ଏକ ଦୋଛକିରେ କଂଗ୍ରେସ ରହିଛି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ପ୍ରଶ୍ନ ଯେ ଆଗକୁ କଂଗ୍ରେସ ରହିବ କି ନାହିଁ। ଭାରତ ଯଦି ଚାହୁଁଛି କଂଗ୍ରେସ ରହୁ ବୋଲି, କଂଗ୍ରେସ ଚାହୁଁନାହିଁ ଗାନ୍ଧୀ ରହନ୍ତୁ ବୋଲି। ଏଭଳି ଏକ ସ୍ଥିତି ବର୍ତ୍ତମାନ କଂଗ୍ରେସ ପାଇଁ। ତେଣୁ କଂଗ୍ରେସକୁ ଛାଡ଼ିଦେଲା ପରେ ଅନ୍ୟ ଯେତେ ବି ରାଜନୈତିକ ଦଳ ଅଛନ୍ତି ସମସ୍ତେ ନିର୍ଦ୍ଦିଷ୍ଟ ପକେଟରେ ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଅଛନ୍ତି। ପ୍ୟାନ୍ ଇଣ୍ଡିଆ ଆଜ୍ ଏ ଅପୋଜିସନ୍ ବୋଲି କୌଣସି ଗୋଟିଏ ରାଜନୈତିକ ଦଳକୁ ବର୍ତ୍ତମାନ ଗ୍ରହଣ କରାଯାଇପାରିବ ନାହିଁ। କିନ୍ତୁ କଂଗ୍ରେସର ବାରମ୍ବାର ନିର୍ବାଚନୀ ବିଫଳତା, ରାହୁଲ ଗାନ୍ଧୀ ବିଫଳ ହେବା ପରେ 2019ରେ ଛାଡ଼ିଲେ ଯେତେବେଳେ, ତାପରେ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ହିସାବରେ କାମ କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଲା ଉତ୍ତରପ୍ରଦେଶ ନିର୍ବାଚନରେ, ଫଳ ହେଲା 2%ରୁ ସାମାନ୍ୟ ଅଧିକ ଭୋଟ ପାଇଲା ସେଠି କଂଗ୍ରେସ। ତେଣୁ ଲୋକଙ୍କ ଭିତରେ ପ୍ରଶ୍ନ ଯେ ସୋନିଆ ଗାନ୍ଧୀଙ୍କର ବୟସ ଅଧିକ ହେଲାଣି, ସେ ଆଉ ସକ୍ରିୟ ରହିପାରୁନାହାନ୍ତି। ରାହୁଲ ଗାନ୍ଧୀ ନିଜକୁ ପ୍ରମାଣିତ କରିବାରେ ସଫଳ ହେଲେ ନାହିଁ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉତ୍ତରପ୍ରଦେଶ ଦାୟିତ୍ୱ ନେଇକି ବିଫଳ ହେଲେ। ପୁରୁଣା କଂଗ୍ରେସ ନେତା ଅନେକ ରାଜନୀତିରୁ ଅପସରି ଗଲେଣି। ଏଭଳି ଏକ ସ୍ଥିତିରେ କଂଗ୍ରେସର ଭବିଷ୍ୟତ କ'ଣ ହେବ? ପରିବାରବାଦ ଯେଉଁଟା କଂଗ୍ରେସକୁ ସାଧାରଣ ଭାବରେ ଆକ୍ଷେପ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଆଜି ଦିନରେ ଅବଶ୍ୟ ପରିବାରବାଦ କଂଗ୍ରେସ ଭିତରେ ସୀମିତ ନାହିଁ, ସମସ୍ତ ରାଜନୈତିକ ଦଳ ଭିତରେ ପରିବାରବାଦ ରହିଛି। ପରିବାରବାଦ ଗୋଟେ ପ୍ରସଙ୍ଗ ନୁହେଁ ଯାହାକୁ ଆଧାର କରାଯାଇପାରେ ବର୍ତ୍ତମାନ। କିନ୍ତୁ ବଡ଼ କଥାଟି ହେଉଛି ଯେ ଯେଉଁ ଗାନ୍ଧୀ କଂଗ୍ରେସକୁ ଲମ୍ବା ସମୟ ଧରିକି ସମ୍ଭାଳିକି ରଖିଥିଲେ, ସେ ଗାନ୍ଧୀ ସତରେ କ'ଣ ଆଜି କଂଗ୍ରେସ ପାଇଁ ସମସ୍ୟା ହେଇଛନ୍ତି? ଆଉ ଯଦି ଗାନ୍ଧୀ ସମସ୍ୟା ହେଇଛନ୍ତି କଂଗ୍ରେସ ପାଇଁ, ତାହେଲେ କଂଗ୍ରେସର ଭବିଷ୍ୟତ କ'ଣ ହେବ? କଂଗ୍ରେସ ରହିବ କି ନାହିଁ? କଂଗ୍ରେସ ବିରୋଧୀ ଦଳ ହିସାବରେ ଠିଆ ହୋଇପାରିବ କି ନାହିଁ? ଆଉ ଯଦି ଆସୁଥିବା ସାଧାରଣ ନିର୍ବାଚନ 2024 ଏଇଭଳି ସ୍ଥିତିରେ କଂଗ୍ରେସ ଆଗକୁ ବଢ଼େ, କୌଣସି ଗୋଟେ ପରିବର୍ତ୍ତନ ନ ହୁଏ, ଯାହା ଦାବି କରାଯାଉଛି, ଅନେକ କଂଗ୍ରେସ ନେତା ଦାବି କରୁଛନ୍ତି, କିଏ କହୁଛନ୍ତି ସର୍ଜରୀ ଦରକାର ହେଉଛି କଂଗ୍ରେସ ପାଇଁ, କିଏ କହୁଛନ୍ତି ପରିବର୍ତ୍ତନ ଦରକାର ହେଉଛି କଂଗ୍ରେସ ପାଇଁ, ଯଦି ତାହା କିଛି ନ ହୁଏ, ଏଇଭଳି ଢଙ୍ଗରେ କଂଗ୍ରେସ ଆଗକୁ ପରିଚାଳିତ ହୁଏ ଏବଂ 2024ରେ ପୁଣି ଥରେ ପରାଜିତ ହୁଏ, ତାହେଲେ ଭାରତର ରାଜନୈତିକ ଇତିହାସରେ କଂଗ୍ରେସ କେବଳ ଗୋଟିଏ ଦଳର ନାଁ ହେଇକି ରହିଯିବନି ତ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।